ଦୀର୍ଘ 5 ମାସ ମଧ୍ୟରେ କିଛି ଲୁଟେରା କନ୍ଧମାଳ ଜିଲ୍ଲାରେ ଥିବା ବିଭିନ୍ନ ପଞ୍ଚାୟତ ଅଫିସ, ଜନସେବା କେନ୍ଦ୍ର, ସ୍କୁଲ ଓ ଦୋକାନରୁ ତାଲା ଭାଙ୍ଗି computer, printer, inverter, battery, generator set ଚୋରି ହୋଇଥିବା ଅଭିଯୋଗ ଆସିଥିଲା। ସଦର ଥାନା, ଫିରିଙ୍ଗିଆ ଥାନା, ଖଜୁରୀପଡ଼ା, ଟିକାବାଲି, ସାରଙ୍ଗଗଡ଼, ଗୋଛାପଡ଼ା ଏଭଳି ପାଞ୍ଚ ଗୋଟି ଥାନାରେ ସମୁଦାୟ 20 ଗୋଟି କେସ୍ ରୁଜୁ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଧରିବା ପାଇଁ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଓ ସଦର ଥାନା ଅଧିକାରୀ ସମୀର ରାଉତ ଓ ଫିରିଙ୍ଗିଆ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଅଭିଯୁକ୍ତଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଥିଲେ। ଏହାର ଫଳସ୍ୱରୂପ ଚାରିଜଣ ଅଭିଯୁକ୍ତ ଆସାମୀକୁ ଅଟକ ରଖି ପଚାରିଲା ପରେ ସେମାନେ ଏହି ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା ଓ ସେମାନଙ୍କଠାରୁ 43ଟି ଚୋରି ସାମଗ୍ରୀ ମଧ୍ୟ ଜବତ କରାଗଲା। ଚୋରି ସାମଗ୍ରୀ ସେମାନେ କଟକ ଜିଲ୍ଲା ସ୍ଥିତ ସାଲେପୁର ଅଞ୍ଚଳର ସାଗର ବିଶ୍ୱାଳଙ୍କୁ ବିକ୍ରି କରିଥିବା କଥା ମାନିବାରୁ ମୁଖ୍ୟ ଅଭିଯୁକ୍ତ ସହିତ ଚାରିଜଣଙ୍କୁ ଗିରଫ କରାଯାଇଛି। ଏନେଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ସେମାନେ ଗୋଟିଏ ବାଇକ୍ ଓ ଚାରିଚକିଆ ଯାନ ସହାୟତାରେ କନ୍ଧମାଳ ଅଞ୍ଚଳରୁ କ୍ରାଇମ୍ କରିବା ସହିତ ଟ୍ରାନ୍ସପୋର୍ଟ ମଧ୍ୟ କରୁଥିବା କହିଥିଲେ ଗଣମାଧ୍ୟମକୁ। ଚୋରି ହୋଇଥିବା ସାମଗ୍ରୀର ପ୍ରମାଣପତ୍ର ଦେଖାଇ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ ଓ ଜନସେବା କେନ୍ଦ୍ରର କିଛି ଲୋକ ଆସିଥିବା ଦେଖିବାକୁ ମିଳିଥିଲା।
ଆମର ସିଜ୍ କରିଛନ୍ତି, ଆମର ଜେନେରେଟର ଚୋରି ହେଇଥିଲା, ଇନଭର୍ଟର ଆଉ ଇଏ କମ୍ପ୍ୟୁଟର। କିନ୍ତୁ ଆମେ 23 ତାରିଖ ରାତି, 24 ତାରିଖ ସକାଳେ ଦେଖିଲୁ ତାଲା ଭାଙ୍ଗି ସବୁ ନେଇଥିଲେ। ଆଉ ଆମେ ସେଇ 24 ତାରିଖରେ ଆମେ ଏଫଆଇଆର୍ ବି ଦେଇଥିଲୁ। ଆଉ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ କିଛି ଜିନିଷ ସିଜ୍ ହେଇଛି। ଆଉ ଆମେ ଆଣିକିରି ଆମେ ଆମର ଜିନିଷ ଚେକ୍ କରିକିରି ନେବା ପାଇଁ ଆସିଛୁ ଆଉ।
ତ କେବେ କ'ଣ ହେଇଥିଲା ଆଉ କେତେ ମାନେ କେତେ ଖୁସି ବ୍ୟକ୍ତ ଅଛନ୍ତି ଯେଉଁ ଜିଲ୍ଲା ପୋଲିସ?
ହଁ, ନାଇଁ, ସେ ଯାହା ହଉ ବିଳମ୍ବରେ ହେଲେ ବି ଜିଲ୍ଲା ପୋଲିସ ଯେଉଁ ସିଜ୍ କରିଛନ୍ତି ଜିନିଷ ଯାକ, ଆମେ ଆମର ବିଲ୍ ଆଣିକିରି ଚିହ୍ନଟ କରିକି ନେବୁ ଆଉ।
ଆଉ ମୁଁ ଗାନ୍ଧିରିଙ୍ଗା ସରପଞ୍ଚ ଅଛି ମୁଁ। ଆମ ବ୍ଲକ ହେଲା କନୁଆଗାଁ ବ୍ଲକ। ଆଉ ଆମର ପଞ୍ଚାୟତରେ ଚୋରି ହେଇଥିଲା 3 ତାରିଖ ରାତିରେ। ଆଉ ଆମେ ସାରଙ୍ଗଗଡ଼ ଥାନାରେ ଏଫଆଇଆର୍ ଦେଇଥିଲୁ 4 ତାରିଖରେ। ଆଉ ଆମର ଚୋରି ହେଇଥିଲା ଇନଭର୍ଟର, LCD ଆଉ ୱାଟର ବ୍ଲୋୟର, ଏତିକି ଆମର ଚୋରି ହେଇଥିଲା। ଆଉ ଆମେ ଆଜି ଆସିଛୁ, ଆମକୁ ICC madam phone କଲେ ଆଉ ତୁମର କିଛି ଜିନିଷ ଥାନାରେ ଅଛି ଆଉ ସେଇଟା ଆପଣ ଯାଇକି ଦେଖନ୍ତୁ ବୋଲି ଆମକୁ ଫୋନ୍ କଲେ।
କେଉଁ ଥାନା ଫୋନ୍ କଲେ ଆପଣଙ୍କୁ?
ଆମର ସାରଙ୍ଗଗଡ଼ ଥାନା ଫୋନ୍ କରିବାରୁ ଆମେ ଆସିଛୁ ଦେଖିବା ପାଇଁ।
ସାରଙ୍ଗଗଡ଼। ହଁ, ଆପଣଙ୍କ ବିଲ୍ ପତ୍ର ସବୁ ଅଛି? ସେ ଯାହା ବି ସେ ତ ବିଲ୍ ପତ୍ର ଦେଖିକି ତାକୁ ମ୍ୟାଚ୍ କରିକି ନେବେ।
ବିଲ୍ ପତ୍ର ତ ଆମର ଅଛି, ଆଉ କେତେ ଆମର ପିଓ ଆସିନାହାନ୍ତି ଏପର୍ଯ୍ୟନ୍ତ।
ସବୁ ଅଛି।
ତ ଲାଷ୍ଟ ଆମର ଏଠି 5 ମାସ ହେଲା, 5-6 ମାସରୁ ବହୁତ ଗୁଡ଼ିଏ ବର୍ଗଲାରୀ କେସେସ୍ ରିପୋର୍ଟ ହେଉଥିଲା ଆମର ଜିଲ୍ଲାରେ। ତ ଏଇ ମୋଷ୍ଟଲି ଏମାନେ ପଞ୍ଚାୟତ ଭବନ, ସ୍କୁଲ ଆଉ ଆମର ଲୋକାଲ କିଅସ୍କରୁ ପାଖାପାଖି ସେମାନେ କମ୍ପ୍ୟୁଟର ଆଇଟମ୍ସ ଗୁଡ଼ା ଆଉ ମାନେ ଇନଭର୍ଟର, ବ୍ୟାଟେରୀ ଏସବୁ ଟାଇପ୍ର ଆଇଟମ୍ ବହୁତ ଗୁଡ଼ିଏ ବର୍ଗଲାରୀ କରିକି ନେଇଯାଉଥିଲେ। ତେଣୁ ୟାକୁ ଦେଖିକି ଆମେ ଗୋଟେ ସ୍ମଲ୍ ଛୋଟ ଟିମ୍ ଗୋଟେ ଫର୍ମ କଲୁ। SDPO ଆମର ସୁପ୍ରସନ୍ନ ମଲ୍ଲିକ ସେଇଟାକୁ ସୁପରଭାଇଜ୍ କରୁଥିଲେ, କୋଅର୍ଡ଼ିନେଟ୍ କରୁଥିଲେ। ଆମର ସମୀର ରାଉତ IIC ସଦର କାଫି ଇନିସିଏଟିଭ୍ ନେଇକି ଇନିସିଆଲ୍ କ୍ଲୁ ଫାଇଣ୍ଡ ଆଉଟ୍ କରିଥିଲେ। ତାପରେ ଆମର IIC Phiringia Tapan Nahak ୟାକୁ ଲିଡ୍ କରିକି ବାହାରୁ ବି ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ପାଇଛୁ, ଏବେ ପାଞ୍ଚ ଜଣ ଟୋଟାଲ୍ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରୁଛୁ। ଚାରି ଜଣ ସେମାନେ କନ୍ଧମାଳ ଜିଲ୍ଲାରେ ଅଛନ୍ତି, ଜଣେ ସାଲେପୁର ଜିଲ୍ଲା ସାଲେପୁରରୁ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କଠୁ ଆମେ ପାଖାପାଖି 43 ଆଇଟମ୍ସ ୱର୍ଥ 25ରୁ 30 ଲକ୍ଷର ଆଇଟମ୍ସ ଟୋଟାଲ୍ ଆମେ ରିକଭର କରିଛୁ। ସେଇ ଆକ୍ୟୁଜ୍ ମାନେ ତାଙ୍କର ମୋଡ଼ସ୍ ଅପରାଣ୍ଡି ଥିଲା କି ସେମାନେ ସବୁ ଯେଉଁଠି ବି ନୂଆ ନୂଆ ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟି ଷ୍ଟାର୍ଟ ହେଲା ପରେ, ଯେଉଁଠି ବି ପଞ୍ଚାୟତ ଭବନର ଯେଉଁଠି ବି ଇନଷ୍ଟଲ୍ କରୁଥିଲେ ନୂଆ କମ୍ପ୍ୟୁଟର କି ନୂଆ ଡେସ୍କଟପ୍ କି ଇନଭର୍ଟର ମେସିନ୍, ଏସବୁ ଜିନିଷ ସେମାନେ ସେଇଟାକୁ ରାତିରେ ଟାର୍ଗେଟ୍ କରିକି ସେମାନେ ମାନେ ତାଲା ଭାଙ୍ଗିକି ସେଇଠୁ ନେଇଯାଆନ୍ତି। ତାପରେ ସେମାନେ ଲୋକାଲି ବି କିଛିଟା ଆଇଟମ୍ ଡିସ୍ପୋଜ୍ କରନ୍ତି। ତା ସାଙ୍ଗେ ସାଙ୍ଗେ ବି ଏଇ ଯେଉଁ ସାଲେପୁରର ଲୋକ ଯିଏ ଆପ୍ରିହେଣ୍ଡ ହେଇଛି, ସେ ବି ତାଙ୍କ ସାଙ୍ଗରେ ମିଶିକି ସେମାନେ ତାଙ୍କୁ ସପ୍ଲାଏ କରିକି ଫାଇନାଲି ସେମାନେ ପୁରା ଆମର ଓଡ଼ିଶା ଷ୍ଟେଟ୍ ସାରା ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଆଉ ଗୋଟେ ଚିପ୍ ରେଟ୍ରେ ଏଇସବୁ ଜିନିଷ ଆଇଟମ୍ସ ବିକୁଥିଲା। ତ ବଟ୍ ଏଇ ବର୍ଗଲାରୀ ଯୋଗୁଁ ଆମର ରେଗୁଲାରଲି ଆମର ଅଫିସେସ୍ ଗୁଡ଼ା ଆମର ସିଷ୍ଟମଟା କାମ କରିପାରୁନଥିଲା। ଥ୍ୟାଙ୍କଫୁଲି ଡିଟେକ୍ସନ୍ ପରେ ଆମର ଏବେ ମାନେ ବହୁତ ପରିମାଣରେ ରିକଭରି ହେଇଛି ଆଣ୍ଡ ଆଶା କରୁଛୁ କି ବି ଆହୁରି ଇନଭେଷ୍ଟିଗେସନରୁ ଆହୁରି ଅନ୍ୟ ଲିଙ୍କ ବି ଆମେ
ଜିପିପିପିର କିଏ ଇନଭଲ୍ଭ ରହୁଥିଲେ କି ସାର୍, ଯେଉଁ ମାନେ ଅଫିସ?
ନାଇଁ, ଫିଲହାଲ ସେମିତି କିଛି ଆମକୁ ପାଉନି। ଏମାନେ ସବୁ ଲୋକାଲ ବର୍ଗଲାରୀ କାମ କରୁଛନ୍ତି।
ଆଉ ୟାଙ୍କର ପୁରୁଣା କେସେସ୍ ବଗେରା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ, ପୁରୁଣା ଲିଙ୍କ ବି ଆମେ ଦେଖୁଛୁ। ଆଶା କରୁଛୁ କି ସେଇ ଜିନିଷଟା ବି ଆମକୁ ମିଳିବ।
ସାର୍, କେତେଟା କେସ୍ ହେଇଛି ଆଉ କୋଉ କୋଉ ଥାନାରେ ହେଇଛି?
ହଁ, ଟୋଟାଲ ଆମର ଏବେ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, 20ଟା କେସେସ୍ରେ ଇନଭଲ୍ଭ ଅଛନ୍ତି, ଓଭର ସିକ୍ସ ଥାନା। ଆମର ସଦର ଥାନା, ଫିରିଙ୍ଗିଆ ଥାନା, ଗୋଛାପଡ଼ା, ସାରଙ୍ଗଗଡ଼, ଖଜୁରୀପଡ଼ା ଆଉ ଟିକାବାଲି ଥାନାରେ ଏମାନଙ୍କର କେସେସ୍ ଅଛି। ଆଉ ଆମେ କ୍ଲିୟର କଟ୍ ଏଇ କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ପାଇଛୁ। ଅନ୍ୟ କେସେସ୍ ରିଲେଟେଡ୍ ଆମେ ଷ୍ଟିଲ୍ ଏବେ ବି ଇନଭେଷ୍ଟିଗେସନ୍ କରୁଛୁ।
ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଜିଲ୍ଲା ପୋଲିସ ତରଫରୁ ବ୍ୟବସ୍ଥା କରାଯିବ କି? ଟୋଟାଲ ରିକଭରି ହେଇଛି କି ଯାହା ଚୋରି?
ଆମେ ଯାହା ଆଶା କରୁଛୁ, ଆମ ପାଖରେ ଏବେ ଫିଲହାଲ 80 ଟୁ 90% ଆମେ ରିକଭରି କରିସାରିଛୁ। ଆଉ ଯଦି ବି ଆଇଟମ୍ସ ଆମକୁ ଲାଗୁଛି କି ଯେଉଁଟା ରିକଭରେବଲ୍ ହେବ, ଯେଉଁଟା ପସିବଲ୍ ଅଛି, ତାହେଲେ ଡେଫିନେଟଲି ଆମେ ତା ପାଇଁ ରିମାଣ୍ଡ
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।